ସଚେତନତା, ସେଇଟା ଯଦି ଆମକୁ ମୂଳରୁ ଆମ ଭିତରେ ସଚେତନତା ଭରି ଦିଆଯାଆନ୍ତା, ତାହେଲେ ଅବସ୍ଥାକୁ କେମିତି ଏଡ଼ାଇ ହୁଅନ୍ତା କି?
ଆଜ୍ଞା, କବୀରଙ୍କର ଗୋଟେ ଦୋହା ଅଛି ଯେ "दुख में समरन सब करे, सुख में करने करे ना कोई। अगर सुख में सुमिरन करे तो दुख काहे का होई।" ଆମେ ଯଦି ଯେତେବେଳେ ଯନ୍ତ୍ର ବିଗିଡ଼ିଗଲା, କେବଳ ସେତିକି ବେଳେ ହିଁ ଆମେ ଭାବୁଛୁ ଆମର କିଛି ଶରୀରରେ ବିକୃତି ଆସିଲା। କିନ୍ତୁ ଯଦି ଆମେ ନିଜ ଶରୀରକୁ ବୁଝିବୁ ଏବଂ ତାର ଉପଯୁକ୍ତ ଯତ୍ନ ନେଇକି ତାକୁ ଗଛଟିଏ ବଢ଼େଇଲା ଭଳିଆ, ଠିକ୍ ଠାକ୍ ଫଳ ଫୁଲ ହରା ଭରା ହେଲା ଭଳିଆ ଯଦି ଆମେ ରଖିବୁ ତାକୁ, ତାହେଲେ ଏଇ ଜିନିଷର ହୁଏତ ଅବକାଶ ଆସିବନି। ତେଣୁ ସେ ପରିପ୍ରେକ୍ଷୀରେ ପ୍ରିଭେଣ୍ଟିଭ୍ ହେଲ୍ଥ ଯେଉଁଟା, ମାନେ ଯେଉଁଟାକୁ ଆମେ ପ୍ରତିଷେଧକମୂଳକ ଯେଉଁ ସ୍ୱାସ୍ଥ୍ୟ କହୁଛେ, ତାର ଭିତ୍ତିଭୂମି ହେଲା ଯେ ସଚେତନତା।
ଆଜିକାଲି ଯେଉଁ ଧରନ୍ତୁ ଯେଉଁ ବେଶୀ ଯେଉଁ ରୋଗ ଗୁଡ଼ାକ ଆମେ ଉଦ୍ବେଗ ସୃଷ୍ଟି କରୁଛି, ଏଇ ମଧୁମେହ ହେଲା, କର୍କଟ ହେଲା, ହୃଦରୋଗ ହେଲା ଏବଂ ତା ଛଡ଼ା ଯେଉଁ ରକ୍ତଚାପ, ଅନ୍ୟାନ୍ୟ ବହୁତ ପ୍ରକାରର ରୋଗ ଯେଉଁ ବଢ଼ି ବଢ଼ି ଚାଲିଛି। ତ ଏଟା ବି ରୋଗ ଯେମିତି ବଢ଼ି ଚାଲିଛି, ତାର ଖର୍ଚ୍ଚ ବି ସେଥିପାଇଁ ଟ୍ରିଟମେଣ୍ଟ ପାଇଁ ବଢ଼ି ଚାଲିଛି। ତେଣୁ ଏସବୁ କ୍ଷେତ୍ରରେ ଆପଣ ଯେଉଁ କହିଲେ, ଆମେ କେମିତି ତାକୁ ଗୋଟେ ନିରାକରଣ ପାଇଁ ଫଳପ୍ରଦ ଭୂମିକା ନେଇପାରନ୍ତେ?
ପ୍ରଥମତଃ ହେଲା ଆମେ ଜୀବନଚର୍ଯ୍ୟା ଏବଂ ସ୍ୱାସ୍ଥ୍ୟ ରକ୍ଷାର ନିୟମ ଜାଣିବା ଏବଂ ଏଥିପାଇଁ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ତା ଛଡ଼ା ଆଉ ଗୋଟିଏ କଥା ହେଲା ଯେ ଯାହାକୁ ଆମେ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର କହୁଛୁ ବା ପ୍ରିଭେଣ୍ଟିଭ୍ ଚେକଅପ୍ କହୁଛୁ, ମାନେ ଆଜିର ତାରିଖରେ ମଣିଷର ଯେଉଁ ଅସୌତନ ଜୀବନ କାଳ ବା ଜଣ ଲୋକର ଆଭରେଜ ଲାଇଫ୍ ସ୍ପାନ୍ ବଢ଼ି ବଢ଼ି ଚାଲିଛି।
ତ ବଢ଼ି ବଢ଼ି ଚାଲିଛି।
ବର୍ତ୍ତମାନ 70 ପାଖାପାଖି। ସ୍ୱାଧୀନତାର ଆରମ୍ଭ ବେଳେ ହୁଏତ 30-35 ଥିଲା। ତ ସେଇ ଦୃଷ୍ଟିରୁ କେତେ ଗୁଡ଼ିଏ ବୟସଜନିତ ଏବଂ ରୋଗ, କ୍ରନିକ୍ ବା ସବୁ ରୋଗ ସବୁ, ସେସବୁ ରୋଗ ଗୁଡ଼ିକ ମଧ୍ୟ ବଢ଼ି ଚାଲିଛି। ବୟସାଧିକ୍ୟ ହେଲେ ଯେଉଁ ରୋଗ ସବୁ ହୁଏ, ଖାସ କରି ଏଇ ଯେଉଁ ତା ଦେହରେ ଜୀବନଚର୍ଯ୍ୟା ଗୋଟିଏ କଥା, କିନ୍ତୁ ବୟସ ମଧ୍ୟ ଗୋଟିଏ କଥା। ତେଣୁ ସେସବୁ ଯଦି ପ୍ରଥମରୁ ଆମେ ତା'ର ଯେଉଁଟା ବିପଦ ସଂକେତ ଯଦି ଜାଣିପାରିବା ଏବଂ ପ୍ରଥମ ସ୍ତରରୁ ତାକୁ ତା'ର ନିରାକରଣ ପାଇଁ ବା ତାକୁ ପୁଣି ଫେରାଇ ଆଣିବା ପାଇଁ, ସେଇ ବିକୃତ ଅବସ୍ଥାରୁ ପୁଣି ଫେରି ଆସିବା ପାଇଁ ଯଦି ଆମେ ବ୍ୟବସ୍ଥା କରିପାରିବା, ତାହେଲେ ସେଇଟା ଗୋଟେ ବହୁତ ବଡ଼ କଥା। ତାମାନେ ଯେଉଁଟାକି ଆମର ନାହିଁ କହିଲେ ଚଳେ। 40 ବର୍ଷ ପରେ ଧରନ୍ତୁ ଆମେ କେତେ ଗୁଡ଼ିଏ ରକ୍ତ ପରୀକ୍ଷା ଅଛି, କେତେ ଗୁଡ଼ିଏ ଆଖିର ଟେଷ୍ଟ ଅଛି, ଯେଉଁ ଯେଉଁ ଜିନିଷ ଗୁଡ଼ିକ ସେଇ ବୟସରେ ହେବାର ସମ୍ଭାବନା ଅଛି, ତାକୁ ଯଦି ବର୍ଷକେ ଥରେ ଗୋଟେ ଟେଷ୍ଟ କରାଯାଇପାରିବ, ତାହେଲେ ହୁଏତ ବହୁତ ଗୁଡ଼ିଏ ରୋଗ ହସ୍ପିଟାଲରେ ଯାଇ ପହଞ୍ଚି ଆଡ଼ମିସନ୍ ହେବା ପରିପ୍ରେକ୍ଷୀ ହିଁ ରହିବନି।